24 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଅଛନ୍ତି। ସ୍ତୁତି, ଏ ପ୍ରକାରର ଏକ ବର୍ତ୍ତମାନ ସମୟରେ ପାଗ ମଧ୍ୟ ପରିବର୍ତ୍ତନ ହୋଇଛି, 24 ଘଣ୍ଟାରେ ଲଘୁଚାପ ହେବ ବୋଲିକା ଆକଳନ କରାଯାଉଛି। ସ୍ତୁତି।
ଦେଖନ୍ତୁ ମନୋଜ, ଯଦି କହିବା ବର୍ଷାର ପାଗ ରହିଛି ଆଉ ଏ ପାଗ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ରଥଯାତ୍ରା ରହିଛି ଆଉ ରଥଯାତ୍ରା ବି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଯଦି କହିବା ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଉ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ସେଇଭଳି 2ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କହିବା ମୟୂରଭଞ୍ଜ ସହିତ ମୟୂରଭଞ୍ଜ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି, ଆଉ ତା ସହିତ କେଉଁଝରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଆଉ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ କହିବା 20 ସେଣ୍ଟିମିଟରରୁ ଅଧିକ ବର୍ଷା ଏଇଠି ହୋଇପାରେ ବୋଲି ଆକଳନ କରାଯାଉଛି। ତା ସହିତ ଝଟକା ପବନ କହିବା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ସହ ବୋହିପାରେ ବୋଲି ଆକଳନ କରାଯାଉଛି, ଆଉ ତା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ସେହିଭଳି ଅନ୍ୟ 10ଟି ଜିଲ୍ଲା ଯେମିତି କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଆଉ ତା ସହିତ ଭଦ୍ରକ ଆଉ ବାଲେଶ୍ୱର, ଏଇ 10ଟି ଜିଲ୍ଲାରେ ମଧ୍ୟ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋହିପାରେ ବୋଲି ଆକଳନ କରାଯାଉଛି। ସେହିଭଳି ଅନ୍ୟାନ୍ୟ ଜିଲ୍ଲା ଯଥା କହିବା ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ କହିବା ମଧ୍ୟମ ଧରଣର ବର୍ଷା ହୋଇପାରେ ଆଉ ତା ସହିତ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇପାରେ। ତା ସହିତ ପବନ ସହିତ ଯଦି ଝଟକା ପବନ କଥା କହୁଛେ, 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଯଦିଓ କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ତଥାପି କହିବା ସମ୍ବଲପୁର ସହିତ ସୁନ୍ଦରଗଡ଼, ତା ସହିତ କେଉଁଝର ଆଉ ମୟୂରଭଞ୍ଜ, ଏଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇସବୁ ଜିଲ୍ଲାଗୁଡ଼ିକ।
ଓକେ ସ୍ତୁତି, ଇଏ ତ ଆପଣ ଜିଲ୍ଲା ବିଷୟରେ କହୁଥିଲେ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କିଭଳି ଦେଖୁଛନ୍ତି ମାହୋଲ? ଭୁବନେଶ୍ୱରରେ କେତେ ଦିନ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ?
ଦେଖନ୍ତୁ, ଯୋଉ ସୂଚନା ବର୍ତ୍ତମାନ ରହୁଛି, ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ପାଣିପାଗ ଏଇଭଳି ରହିବ ବୋଲି ଆକଳନ କରାଯାଉଛି, ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଏହି ପାଣିପାଗ ଭୁବନେଶ୍ୱର ରହିପାରେ। ଯଦି କହିବା ବର୍ତ୍ତମାନ ଭୁବନେଶ୍ୱରରେ କୋହଲା ପାଗ ରହିଛି, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ କହିବା ଝଟକା ପବନ ମଧ୍ୟ କହିବା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଛି। ଯଦି କହିବା ବିଜୁଳି କଥା, ତ ବିଜୁଳି କୌଣସି ପ୍ରକାର ପ୍ରଭାବ ନ ପଡ଼ିଥିବା ବେଳେ କିନ୍ତୁ ଝଟକା ପବନ ସହିତ ବର୍ଷାର।
ନିହାତି ଭାବରେ ସ୍ତୁତି, ଏ ବିଜୁଳି ଘଡ଼ଘଡ଼ି ସହିତ ଭୁବନେଶ୍ୱରରେ ମଧ୍ୟ ପାଗ ବର୍ତ୍ତମାନ ସମୟରେ ଚେଞ୍ଜ ହୋଇଛି। ଅନ୍ୟପଟେ ଯଦି ଆମେ କହିବା ଅନ୍ୟ ଯେଉଁ ରହିଛି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ।